ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମୁଛି। ଆଜି ସକାଳ 5ଟାରୁ ଦେହୁରୀମାନେ ମାଜଣା କରିବା ପରେ ମାଙ୍କ ସ୍ନାନ କାର୍ଯ୍ୟ ସମାପନ କରିଥିଲେ। ପରେ ମାଙ୍କ ସୁନାବେଶ କରାଯାଇଥିଲା। ସେପଟେ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ 10ଟି ବ୍ୟାରିକେଡ୍ କରାଯିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଆଜି ପାଳିତ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ତେବେ ଯେଉଁ ଚୈତି ପର୍ବ, ମାଆଙ୍କର ଯେଉଁ ବାର୍ଷିକ ଉତ୍ସବ ରହୁଛି, ଆଜି ଦିନଟି ହେଉଛି ଷଷ୍ଠ ଦିନ। ତେବେ ଏଇ ପଣା ସଂକ୍ରାନ୍ତି ଦିନ ମାଆଙ୍କୁ ବିଶେଷ ପୂଜା ନୀତି ଅନୁସାରେ ସକାଳୁ ପୂଜାର୍ଚ୍ଚନା କରାଯାଇଥିଲା ଓ ସକାଳ 5ଟାରୁ ଭକ୍ତଙ୍କ ଦର୍ଶନ ପାଇଁ ମନ୍ଦିର ମୁଖ୍ୟ ଦ୍ୱାର ଖୋଲାଯାଇଥିଲା। ତେବେ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଭିଡ଼ ଲାଗି ରହିଛି ଚତୁର୍ପାଖରେ, ମାଆଙ୍କ ପୀଠରେ ଭିଡ଼ ଲାଗି ରହିଛି। ଦୂର ଦୂରାନ୍ତର ଲକ୍ଷାଧିକ ଭକ୍ତଙ୍କର ଏଠାରେ ସମାଗମ ହେଇଛି। ତେବେ ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ଜାଣିବା। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ମାଆଙ୍କର ମା ସୁନାବେଶର ଦର୍ଶନ ଦେଉଛନ୍ତି, କ'ଣ କହିବେ, କେମିତି ଲାଗିଲା ଯେ ମାଆଙ୍କୁ ଦର୍ଶନ କଲେ?
ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ଆମେ ସବୁ ବର୍ଷ ପଣା ସଂକ୍ରାନ୍ତିରେ ମାଆଙ୍କର ସୁନାବେଶ ଦେଖିବାକୁ ଆସୁ। ଦୀର୍ଘ 20 ବର୍ଷ ହେଲା ଆସିଲୁଣୁ।
ଯାହା ଆଜି ଓଡ଼ିଆ ନବବର୍ଷ, ତେଣୁ ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ, ତେଣୁ ଭକ୍ତଙ୍କ କିପରି ଶୃଙ୍ଖଳା ଦର୍ଶନ କରିବେ, ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଥିଲା ଏବଂ ଗୋଟିଏ ଭୋଗଡାଲା ଧାଡ଼ି, ଅନ୍ୟଟି ହେଉଛି ସାଧାରଣ ଦର୍ଶନ। ତେବେ ଭୋର 4 ସୁଦ୍ଧା ସମସ୍ତ ନୀତିକାନ୍ତି ଶେଷ କରି ମାଙ୍କର ସୁନାବେଶ, ଷୋଡ଼ଶ ଉପଚାର ସହିତ ଗୀତା ପାଠ, ଭାଗବତ ପାଠ, ଚଣ୍ଡୀ ପାଠ, ହୋମଯଜ୍ଞ ଏବଂ ସତ୍ୟନାରାୟଣ ପୂଜା ମଧ୍ୟ ଏ ସାବରୀ ମନ୍ଦିର ମଧ୍ୟ କରାଯାଇଛି। ଯେହେତୁ ମାଙ୍କର ବଡ଼ ପର୍ବ ହେଲା ପଣା ସଂକ୍ରାନ୍ତି।
ଆମେ ତ ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିକି ଆସୁ, ଜାଣିଛୁ ଆମେ ପଣା ସଂକ୍ରାନ୍ତିକି ଆସୁ। ତଥାପି 3 ଦିନ ପୂର୍ବରୁ ମୋର ଏଇ ରିସେଣ୍ଟ ମ୍ୟାରେଜ୍ ହେଇଛି, ମାସେ ହେବ। ସେ ମୋ ଶାଶୁଘର କିଛି ମାନସିକ ଥିଲା, ଜାଣିକି ବି ପଣା ସଂକ୍ରାନ୍ତିରେ ଆସିବୁ। 3 ଦିନ ପୂର୍ବରୁ ଶାଶୁ କହିଲେ କି ଯିବା ପାଇଁ, ପଣା ମାନସିକ ଅଛି, ପୂଜା ସାରିକି ଗଲୁ। ତାଙ୍କର ମୋ ଯେମିତି ବାପ ଘରେ ବି ମୋ ମା ମାନେ ମାନସିକ କରିକି ରଖୁଛନ୍ତି, ତାଙ୍କର ପୂଜା ପୂର୍ଣ୍ଣ ହେଉଛି। ସେ ମୋ ଶାଶୁ ଘରେ ବି ଦେଖିଲି ସେଇ ତାରିଣୀଙ୍କ ଉପରେ ଭରସା ଆଶା, ତାଙ୍କର ବି ମାନସିକ ପୂର୍ଣ୍ଣ ହେଉଛି।
ମାଙ୍କର ଏଇ ଯେଉଁ ଦିନଟେ ପୂଜା କରିଛୁ ଆମେ, ମାନେ ବର୍ଷ ସାରାର ଅପେକ୍ଷା କରି ରହିଥାଉ ଯେ ଏଇ ଯେଉଁ ପଣା ସଂକ୍ରାନ୍ତି ଚୈତି ପର୍ବଟା, ଆଉ ଯେଉଁ ପ୍ରକାର ଯେତେ ପ୍ରକାର ମାନସିକ ଆମର ମନରେ ଥାଏ ପୂର୍ଣ୍ଣ ହୋଇଥାଏ।
ଆଜି ପ୍ରଥମତଃ ଆମେ ରାତି 3ଟା ସମୟରୁ ଆସି ମାଆଙ୍କର ସ୍ନାନ, ମହାସ୍ନାନ ସାରିବା ପରେ ଭୂଷଣ କରାଗଲା, ସୁନାବେଶ କରାଗଲା, ତାପରେ ମଙ୍ଗଳ ଆଳତୀ ହେଲା, ଷୋଡ଼ଶୋପଚାର ପୂଜା ସହିତ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଭକ୍ତଙ୍କର ଭୋଗ ଲାଗି କାର୍ଯ୍ୟକ୍ରମ ଚାଲିଛି।